ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଙ୍କିମୁହାଣ ଜଗନ୍ନାଥ କଲୋନୀରେ ବାଇକ୍ ଧକ୍କା ସହ ଆକ୍ରମଣ କରିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ବାଙ୍କିମୁହାଣ ଜଗନ୍ନାଥ କଲୋନୀର ଲକ୍ଷ୍ମୀପ୍ରିୟା ପ୍ରଧାନ ଅଭିଯୋଗ କରିବାରୁ ପୋଲିସ କେସ୍ ନମ୍ବର 1 ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଲକ୍ଷ୍ମୀପ୍ରିୟା ପ୍ରଧାନ ଅଭିଯୋଗରେ ରୁଜୁ ହୋଇଛି। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ ହୋଇଛି। ଗତ 18 ତାରିଖ ରାତି 10ଟା ସମୟରେ ତାଙ୍କ ସାନ ଭାଇ ମାର୍କେଟରୁ ଫେରୁଥିଲେ। ଏହି ସମୟରେ ନନ୍ଦୁ ଓ ତାର ସାଙ୍ଗମାନେ ବାଇକ୍ରେ ଆସି ତାଙ୍କୁ ପଛପଟୁ ଧକ୍କା କରିଥିଲେ। ତାଙ୍କ ସାନ ଭାଇ ସଂଯମତାର ସହ ବାଇକ୍ ଚଲାଇବାକୁ କହିଥିଲେ। ଏଥିରେ ନନ୍ଦୁ ଓ ଅନ୍ୟମାନେ ରାଗିଯାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ଦେଖି ଲକ୍ଷ୍ମୀପ୍ରିୟା ଓ ତାଙ୍କ ମା ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସାନ ଭାଇଙ୍କୁ ଉଦ୍ଧାର କରିବାରେ ନିରଞ୍ଜନ ପ୍ରଧାନ ଓ ଅନ୍ୟ ଅସାମାଜିକ ଯୁବକମାନେ ତାଙ୍କୁ ଓ ତାଙ୍କ ମାଆଙ୍କୁ ଟଣାଓଟରା କରି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିରେ ସମସ୍ତେ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। Bureau report, Odisha Digital News.